ନମସ୍କାର। ଆଜି ଗୋଟେ ଡାଇବେଟିସ୍ ପେସେଣ୍ଟ ମୋ ପାଖକୁ ଆସିଥିଲେ। ତାଙ୍କର ବ୍ଲଡ଼ ସୁଗର ବହୁତ ହାଇ ଥିଲା। ଯେତେବେଳେ ମୁଁ ପଚାରିଲି, ଜଣାପଡ଼ିଲା ସେ ମୋ ପାଖକୁ ବର୍ଷେ ପରେ ଆସିଥିଲେ। ବର୍ଷେ ଆଗରୁ ତାଙ୍କର ସୁଗର ବହୁତ ବଢ଼ିଆ କଣ୍ଟ୍ରୋଲ ଥିଲା ଆଉ ଏଇ ବର୍ଷେ ଭିତରେ ସେ ଜମା ସୁଗର ଚେକ୍ ହିଁ କରିନାହାନ୍ତି। ତ ଏମିତି ବହୁତ ପେସେଣ୍ଟ ସାଙ୍ଗରେ ହୁଏ, ଯେଉଁମାନେ କି ପ୍ରାୟ ତାଙ୍କର ବ୍ଲଡ଼ ସୁଗର ବହୁତ ଦିନ ଯାଏଁ ଚେକ୍ କରନ୍ତିନି। ଚେକ୍ ନ କଲେ ତାଙ୍କୁ ଲାଗେ କି ଯେହେତୁ ମୋତେ ଭଲ ଲାଗୁଛି, ମୋତେ କିଛି ଅସୁବିଧା ଲାଗୁନି, ମୋ ସୁଗର ନିହାତି ଠିକ୍ ରହିଥିବ। ଆଉ ସେଇଟା ଭାବିକି ଧୀରେ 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 ତାଙ୍କର ଗୋଟେ ମେଡ଼ିସିନ ବନ୍ଦ ହେଇଯାଏ। ଧୀରେ ଧୀରେ ସେମାନେ ଖାଇବା ପିଇବାରେ ଆଉ କଣ୍ଟ୍ରୋଲ ରଖନ୍ତି ନାହିଁ। ଧୀରେ ଧୀରେ ବ୍ୟାୟାମ ବନ୍ଦ ହେଇଯାଏ, ଯାହାଫଳରେ ବର୍ଷେ ପରେ ତାଙ୍କର ବ୍ଲଡ଼ ସୁଗର ବହୁତ ହାଇ ବାହାରେ। ଆଉ ବର୍ଷେ ପରେ ଜାଣିଲା ପରେ ବି ଆମେ ପଛ ଘୁଞ୍ଚା ଦେଇକି ତ କିଛି କରିପାରିବାନି। ଏଇ ବର୍ଷେ ଭିତରେ ଆମର ବଢ଼ିଲା ସୁଗର ଆମର ହାର୍ଟକୁ ନିଶ୍ଚୟ ଡ୍ୟାମେଜ୍ କରିଥିବ, କିଡ଼ନୀକୁ ନିଶ୍ଚୟ ଡ୍ୟାମେଜ୍ କରିଥିବ, ନିହାତି ଆମର ହାର୍ଟ ଭିତରେ ବ୍ଲକେଜ୍ ତିଆରି କରିଥିବ। ତ ଏମିତି ବହୁତ ପ୍ରକାର ଅସୁବିଧା କରିଦେଇଥିବ। ତେଣୁ ସବୁବେଳେ ମନେ ରଖନ୍ତୁ, ଡାଇବେଟିସ୍ ପେସେଣ୍ଟ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି ପ୍ରତି ମାସ ଆଟଲିଷ୍ଟ ଥରେ ବ୍ଲଡ଼ ସୁଗର ଚେକ୍ କରିବାଟା। ଆପଣ ବେଶୀ ଫ୍ରିକ୍ୱେଣ୍ଟଲି କରିପାରିଲେ ଆହୁରି ବହୁତ ଭଲ, କିନ୍ତୁ ମାସରେ ଥରେ ନିଶ୍ଚୟ ଆପଣଙ୍କର ଖାଲି ପେଟ ଆଉ ଖାଇବା ପର ସୁଗରଟା ଚେକ୍ କରନ୍ତୁ। ଏଇ ବାରମ୍ବାର ସୁଗର ଚେକିଂଟା ହିଁ ଆପଣଙ୍କର ବ୍ଲଡ଼ ସୁଗରଟାକୁ କଣ୍ଟ୍ରୋଲରେ ରଖିବ। ଅଲଗା କୌଣସି ଜିନିଷ ସୁଗରକୁ କଣ୍ଟ୍ରୋଲରେ ରଖିବ ପାରିବ ନାହିଁ। କାରଣ ଯେତେବେଳେ ଆପଣ ବାରମ୍ବାର ସୁଗର ଚେକ୍ କରିବେ, ଯଦି ସାମାନ୍ୟ କେତେବେଳେ ସୁଗର ବଢ଼ିଗଲା, ଆପଣ ଅଟୋମେଟିକାଲି ତାକୁ ଦେଖିକି ଡାଏଟ୍ କଣ୍ଟ୍ରୋଲ କରିବେ, ବ୍ୟାୟାମ କରିବେ, ମେଡ଼ିସିନ ରେଗୁଲାର ଖାଇବେ, ନ କଣ୍ଟ୍ରୋଲ ହେଲେ ଡକ୍ଟରକୁ ଦେଖା କରିବେ ଆଉ ସୁଗରଟା ଠିକ୍ ଠାକ୍ ରହିବ। ତେଣୁ ଗୋଟେ ଜିନିଷ ମନେ ରଖନ୍ତୁ, ସୁଗର ପେସେଣ୍ଟ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି ବାରମ୍ବାର ସୁଗର ଚେକିଂ କରିବାଟା। ଧନ୍ୟବାଦ।